ନାଲକୋ ରୁ ହରିଣ ଗୁଡ଼ିକ କାନ୍ଧରା ସ୍ଥାନାନ୍ତରଣ। ନାଲକୋରେ ଆଉ ରହିବେ ନାହିଁ ବିସ୍କୁଟ ଓ କୁରକୁରି ଖାଉଥିବା ହରିଣ। ହରିଣମାନଙ୍କ ଜଙ୍ଗଲ ପ୍ରକୃତି ନଷ୍ଟ କଲା ପରେ ଏବେ ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡ଼ିଛି ନାଲକୋ। ଢେଙ୍କାନାଳ ଜିଲ୍ଲାକୁ ସ୍ଥାନାନ୍ତରିତ ହେବେ 60ଟି ପୋଷା ହରିଣ। ଦୀର୍ଘଦିନ ହେବ ନାଲକୋ ପାଇଁ ଥିଲା ମୁଣ୍ଡ ବିନ୍ଧାର କାରଣ। ପଶୁପ୍ରେମୀ ବାରମ୍ବାର କରି ଆସୁଥିଲେ ଅଭିଯୋଗ। ଦୁଇଟି ଗାଡ଼ି ଆଉ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ। ନାଲକୋ ଦୁଇ ହରିଣ ଆସି ଖୁସିରେ ରଖିବା ଦିନେ ନାଲକୋ କର୍ତ୍ତୃପକ୍ଷଙ୍କ ପାଇଁ କାଳ ହେବ କେହି ବି ଜାଣିନଥିଲେ। ଦୁଇଟି ହରିଣରୁ ଏହା କାଳକ୍ରମେ 60ରେ ପହଞ୍ଚିଥିଲା। ତେଣୁ ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାନର ଅଭାବ ହେଉ କି ଏହାର ରକ୍ଷଣାବେକ୍ଷଣ ପାଇଁ ଲୋକମାନଙ୍କୁ ନିଯୁକ୍ତି ହେଉ, ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିବାକୁ ନାଲକୋକୁ ପଡ଼ୁଥିଲା। ଦୁଇଟି ହରିଣରୁ ଯେତେବେଳେ ଏହାର ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା, 1995 ମସିହାରେ ଏଗୁଡ଼ିକୁ ସ୍ଥାୟୀ ଭାବରେ ଏକ ସ୍ଥାନର ଆବଶ୍ୟକ ପଡ଼ିଥିଲା। ତେଣୁ ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ହରିଣ ପାର୍କର ନିର୍ମାଣ କରାଯାଇଥିଲା। ଏଥିମଧ୍ୟରେ 30 ବର୍ଷ ବିତିଯାଇଛି ଓ ହରିଣଗୁଡ଼ିକର ସଂଖ୍ୟା ଢେର ଅଧିକ ବୃଦ୍ଧି ପାଇଛି। ନାଲକୋ କର୍ତ୍ତୃପକ୍ଷ ଦ୍ୱାରା ହରିଣ ପାର୍କଟିକୁ ସମ୍ପୂର୍ଣ୍ଣ ତାରଜାଲି ଦ୍ୱାରା ଅବାଧ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ନିଜ ପିଲାଙ୍କ ମନୋରଞ୍ଜନ କରିବା ପାଇଁ ସେ ସ୍ଥାନରେ ଭିଡ଼ ଜମାଇବା ସହିତ ସେମାନଙ୍କୁ ବିସ୍କୁଟ ଓ ବାହ୍ୟ ଖାଦ୍ୟ ଦେଉଥିଲେ, ଯାହାଫଳରେ ସେହି ହରିଣଗୁଡ଼ିକ ଲୋକଙ୍କ ସ୍ନେହ ଆଦର ଦ୍ୱାରା ବାଧ୍ୟ ହୋଇ ନିଜର ଜଙ୍ଗଲ ପ୍ରକୃତିକୁ ଭୁଲି ଏକ ଗୃହପାଳିତ ପଶୁ ଭଳି ରହି ଆସୁଥିଲେ। କାଳକ୍ରମେ ବର୍ଷା ପବନ ଦ୍ୱାରା ତା ମଧ୍ୟରେ ଥିବା ଗଛଗୁଡ଼ିକ ନଷ୍ଟ ହେବା ଆଉ ହରିଣ ପାର୍କଟି କଲୋନୀ ମଧ୍ୟରେ ରହିବା, ବାହ୍ୟ ଖାଦ୍ୟ ସେମାନଙ୍କୁ ଦେବା, ପର୍ଯ୍ୟାପ୍ତ ପରିମାଣରେ ସ୍ଥାନର ଅଭାବ, ସଂଖ୍ୟା ଦୃଷ୍ଟିରୁ ସେମାନଙ୍କ ଖାଦ୍ୟ ଓ ପାନୀୟର ଅଭାବ ପାଇଁ ସେଗୁଡ଼ିକର ସ୍ଥାନାନ୍ତରଣ ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲା। ଯାହାଫଳରେ ନାଲକୋ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଇଥିଲେ ଓ ବନ ବିଭାଗ ସହିତ ଆଲୋଚନା କରି ଦୁଇ ତିନି ଜାଗାକୁ ଚିହ୍ନଟ କରାଯାଇଥିଲା। କିଛିଦିନ ପୂର୍ବରୁ ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା କପିଳାସ ଚିଡ଼ିଆଖାନାର ରାପିଡ୍ ରେସ୍କ୍ୟୁ ଟିମ୍ ଆସି ହରିଣଗୁଡ଼ିକର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ସ୍ଥିତ ଓୟୁଟିକୁ ପଠାଇଥିଲେ। ସବୁକିଛି ଠିକ୍ ଥିବା ରିପୋର୍ଟ ଆସିବା ପରେ ମଙ୍ଗଳବାର ଦିନ ଅପରାହ୍ନରେ ହରିଣମାନଙ୍କୁ ସ୍ଥାନାନ୍ତର ପାଇଁ ସଦଳବଳେ ବନ କର୍ମଚାରୀ ନାଲକୋ ହରିଣ ପାର୍କରେ ପହଞ୍ଚିଥିଲେ। ହରିଣମାନଙ୍କୁ ପାର୍କ ମଧ୍ୟରୁ ବନ ବିଭାଗ ଗାଡ଼ି ଯୋଗେ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଧରା ଆରପିଏଫ୍ ଆର୍ଏଫ୍ ସ୍ଥାନକୁ ସ୍ଥାନାନ୍ତର ପାଇଁ ବିଧିବଦ୍ଧ ଭାବେ ପ୍ରସ୍ତୁତ ଆରମ୍ଭ ହୋଇଛି। ଉକ୍ତ ହରିଣ ପାର୍କର ଚତୁଃପାର୍ଶ୍ୱକୁ ଏକ ନୀଳ ରଙ୍ଗର କପଡ଼ା ଦ୍ୱାରା ଆବଦ୍ଧ କରାଯାଇଛି। ଏହା ସହ ଏକ ତାରଜାଲିର ଅସ୍ଥାୟୀ ରାସ୍ତା ନିର୍ମାଣ କରି ବନ ବିଭାଗ ଗାଡ଼ିରେ ଖାଦ୍ୟ ରଖି ହରିଣମାନଙ୍କୁ କାବୁ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିରେ 20 ଜଣ ବନ ବିଭାଗ କର୍ମଚାରୀ ମଧ୍ୟରେ DFO, forester, SFO, RRG, rapid ବା ରେସ୍ପନ୍ସ ଟିମ୍ ପ୍ରମୁଖ ଉପସ୍ଥିତ ରହି ନାଲକୋ ହରିଣ ପାର୍କରୁ ହରିଣମାନଙ୍କୁ କାବୁ କରିବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ନାଲକୋର ନିଜସ୍ୱ ସୁରକ୍ଷାକର୍ମୀଙ୍କ ସହିତ ଫରେଷ୍ଟ ଗାର୍ଡମାନେ ନିୟୋଜିତ ହୋଇଥିଲେ। ଅନୁଗୁଳରୁ ନିଳାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।